ଆଜିର ଏହି ରେସିପି ବିଲକୁଲ ନିରାମିଷ, କିନ୍ତୁ ୟାର ସ୍ୱାଦ ଆଉ ଲୁକ୍ସ ବିଲକୁଲ ଆମିଷ ଭଳି, ମାନେ ମାଛ ପରି। ଆଉ ୟାକୁ ବନେଇବା ବହୁତ ସହଜ, ମାତ୍ର 10 ମିନିଟ୍ ଭିତରେ ହିଁ ଆପଣମାନେ ୟାକୁ ବନେଇକି ରେଡ଼ି କରିପାରିବେ। ଏଇଠି ଦେଖନ୍ତୁ, କ'ଣ ଲାଗୁଛି ନା ବିଲକୁଲ ମାଛ ପରି? କିନ୍ତୁ ୟାକୁ ମୁଁ ବିନା ପିଆଜ ରସୁଣରେ ହିଁ ବନେଇଛି। ଆପଣଙ୍କର ଯେତେବେଳେ ବି ଇଚ୍ଛା ହେବ, ଏଇଟାକୁ ଆପଣ ବନେଇକି ଖାଇପାରନ୍ତି। ୟାକୁ ଆମେମାନେ କେମିତି ଆଉ କେଉଁଥିରେ ବନେଇବା, ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ ପଡ଼ିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଦିନ ଏମିତିକା ନୂଆ ନୂଆ ରେସିପିର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରୋଷେଇ ୱିଥ୍ ଲକ୍ଷ୍ମୀକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଚାରୋଟି ବଡ଼ ସାଇଜ୍ର କଞ୍ଚା କଦଳୀ। ସବୁ କଦଳୀକୁ ଡେମ୍ଫରୁ ଅଲଗା କରିସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ, କଦଳୀର ଦୁଇ ପଟ ସାଇଡ଼କୁ ଏଇଭଳି ଭାବରେ କାଟିକି ବାହାର କରିନେବା। ତାପରେ ଦେଖନ୍ତୁ, କଦଳୀର ଯେଉଁ ଶିରା ଗୁଡ଼ାକ ଅଛି, ପ୍ରଥମେ ଆମେ ଶିରାରୁ ଚୋପା ଛଡ଼େଇ ନେବା, ଯାହାଫଳରେ କଦଳୀର ଚୋପା ଛଡ଼େଇବା ପାଇଁ ଆମକୁ ସହଜ ହେବ। ମୁଁ ଏଇଠି ଛୁରୀ ସାହାଯ୍ୟରେ ଚୋପାକୁ ଛଡ଼େଇ ନେଉଛି। ଆପଣ ଚାହିଁଲେ ପିଲର ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ୟାର ଚୋପାକୁ ଛଡ଼େଇ ନେବେ। କଦଳୀର ଚୋପାକୁ ଭଲ ଭାବରେ ହିଁ ଛଡ଼େଇବେ, ଯେମିତି ସେଟା କଷା ନ ଲାଗିବ। ଛଡ଼େଇ ସାରିଲା ପରେ ଆମେ କ'ଣ କରିବା ନା, ଏଇ କଦଳୀକୁ ପାଣିରେ ଭିଜେଇକି ରଖିବା, ଯେମିତି କଦଳୀଟା କଳା ନ ପଡ଼ିବ। ମୁଁ ଏଇଠି ନର୍ମାଲ ପାଣି ନେଇଛି, ଆପଣ ହଳଦୀ ବାଲା ପାଣି ମଧ୍ୟ ନେଇପାରନ୍ତି। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କଦଳୀର ଚୋପାକୁ ଛଡ଼େଇ ନେଇଛି। ଚୋପାକୁ ଛଡ଼େଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ କଦଳୀକୁ ପ୍ରଥମେ ମଝିରୁ ଏମିତି ଦୁଇ ଖଣ୍ଡ କରି ନେଇଛି। ତାପରେ ଦେଖନ୍ତୁ, ଗୋଟେ ଖଣ୍ଡ କଦଳୀକୁ ମୁଁ ଏମିତି ତିନି ଫାଳ କରି କାଟି ନେଉଛି। ଏଇଭଳି ଭାବରେ ବଡ଼ ବଡ଼ ପିସେସ୍ରେ ହିଁ କାଟିବେ। ଆପଣମାନଙ୍କୁ ଆଜି ମୁଁ ଦୁଇ ପ୍ରକାରର ସେପ୍ ଦେଇକି ଦେଖେଇବି। ଏଇଟା ହେଉଛି ସବୁଠୁ ଇଜି ଆଉ ନର୍ମାଲ ସେପ୍। ଏମିତି କାଟିବା ଦ୍ୱାରା କଦଳୀର କୌଣସି ପାର୍ଟ ବି ନଷ୍ଟ ହେବ ନାହିଁ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ସେପ୍ରେ କାଟିକି ଦେଖାଉଛି। ଦେଖନ୍ତୁ, କଦଳୀକୁ ଏଇଭଳି ଭାବରେ ବଙ୍କା ବଙ୍କା ରଖି ମୁଁ କାଟିଛି। ଭିଡ଼ିଓରେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଭଳି ଭାବରେ ହିଁ ଆପଣମାନେ କାଟି ନେବେ। ଏମିତି ବି କାଟିବା ବହୁତ ସହଜ ଆଉ ଏମିତି କାଟିବା ଦ୍ୱାରା ଲୁକ୍ସଟା ଟିକେ ଭଲ ଆସିଥାଏ। ଏମିତି କାଟି ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଚାମଚର ପଛପଟ ସାହାଯ୍ୟରେ ଏଇ କଦଳୀ ମଝିରେ ଟିକେ ହୋଲ୍ ବନେଇ ନେଉଛି। ଯେମିତି ମାଛ ଭିତରେ ହୋଲ୍ ଥାଏ ମାଛ ମଝିରେ, ଠିକ୍ ସେଇଭଳି ଭାବରେ, ଯେମିତିକି ଆର ଲୁକ୍ସଟା ବିଲକୁଲ ମାଛ ଭଜା ପରି ଆସିବ। ଆଉ କଦଳୀକୁ କାଟିଲା ସମୟରେ ଟିକେ ମୋଟା ରଖି କାଟିଥିବେ, ବେଶୀ ପତଳା କରିବେ ନାହିଁ, ନହେଲେ ଆମେ ଯେତେବେଳେ ହୋଲ୍ ବନେଇବା କଦଳୀଟା ଭାଙ୍ଗିଯିବ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ କଦଳୀକୁ କାଟିକି ରେଡ଼ି କରିନେବା। ଏଠି ଦେଖନ୍ତୁ, କିଛି କଦଳୀକୁ ମୁଁ ଏମିତି ନର୍ମାଲ ସେପ୍ ଦେଇକି କାଟିଛି ଆଉ କିଛି ମାଛର ସେପ୍ ଦେଇକି କାଟିଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହି ରଖୁଛି। ଅଧିକାଂଶ କଦଳୀ ଟିକେ କଷା ଲାଗିଥାଏ, ସେଥିପାଇଁ ଆପଣ କ'ଣ କରିବେ ନା, କଦଳୀକୁ ପ୍ରଥମେ ହାଲକା ଟିକେ ଗରମ ପାଣିରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ, ତାପରେ ବାକି ସବୁ ପ୍ରୋସେସ୍ କରିବେ। କିନ୍ତୁ ଏଠି ମୋର କଦଳୀ ବିଲକୁଲ ବି କଷା ନଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ଏମିତି ହିଁ ବ୍ୟବହାର କରିଛି। ବାସ୍, ୟାକୁ ଏବେ ଆମେ ସାଇଡ଼ରେ ରଖିନେବା। ଆଉ ନେବା ଗୋଟେ ଥାଳି। ସେ ଥାଳିରେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଆପଣ ନର୍ମାଲ ବାଲା ଲଙ୍କାଗୁଣ୍ଡ ମଧ୍ୟ ନେଇପାରନ୍ତି। ତା ସହିତ ଅଧ ଛୋଟ ଚାମଚଠୁ ଟିକେ ଅଧିକ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଧଣିଆ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ ଅଦା ବଟା। ଯଦି ଆପଣ ପିଆଜ ରସୁଣରେ ବନାଉଥିବେ, ତେବେ ଅଦା ରସୁଣ ବଟା ମିଶାଇକି ଦେଇପାରନ୍ତି। ତା ସହିତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ପାଖାପାଖି ଲେମ୍ବୁ ରସ। ଲେମ୍ବୁ ରସ ଦେଇସାରିଲା ପରେ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତାପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା, ୟାର ଗୋଟେ ଠିକ୍ ପେଷ୍ଟ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ମସଲାକୁ ଭଲ ଭାବରେ ମିଶାଇ ନେଇଛି, ଗୋଟେ ଠିକ୍ ପେଷ୍ଟ ବନେଇକି ରେଡ଼ି କରି ନେଇଛି। ଏଇଭଳି ଭାବରେ ହିଁ ପେଷ୍ଟକୁ ବନେଇ ନେବେ। ଏଇଠି ମୁଁ ଚାରୋଟି ବଡ଼ ସାଇଜ୍ର କଦଳୀ ପାଇଁ ଏତିକି ମସଲା ବ୍ୟବହାର କରିଛି। ଯଦି ଆପଣ କମ୍ କଦଳୀ ନେଇଥିବେ, ତେବେ ମସଲାର ପରିମାଣ ମଧ୍ୟ କମ୍ କରିନେବେ। ଏବେ ଆମେ କାଟିକି ରଖିଥିବା କଦଳୀକୁ ଏଇ ମସଲାରେ ଦେଇଦେବା ଆଉ ମସଲାର ପେଷ୍ଟକୁ କଦଳୀ ଉପରେ ଭଲ ଭାବରେ ହାତରେ ଘଷି ଘଷି ଲଗେଇ ନେବା। ସବୁ କଦଳୀ ମୁଁ ଏକା ସାଙ୍ଗରେ ବିଲକୁଲ ବି ଦେଇନି, ନହେଲେ ଆମକୁ ମିଶାଇବା ପାଇଁ ଅସୁବିଧା ହେବ। ସେଥିପାଇଁ ଅଳ୍ପ ଅଳ୍ପ କଦଳୀ ଦେଇକି ତା ଉପରେ ମସଲାକୁ ଭଲ ଭାବରେ ଲଗେଇ ନେଉଛି। ଆଉ ଯେଉଁ କଦଳୀକୁ ଆମେ ମାଛ ସେପ୍ର କାଟିଥିଲେ, ସେଥିରେ ମଧ୍ୟ ଭଲ ଭାବରେ ମସଲା ଲଗେଇ ନେବା। ଆଉ ଯେଉଁ ହୋଲ୍ ବନେଇଛେ, ତା ଭିତରେ ମଧ୍ୟ ମସଲାକୁ ଭଲ ଭାବରେ ଲଗେଇ ନେବା। ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ସବୁ କଦଳୀରେ ମସଲାକୁ ଭଲ ଭାବରେ ଲଗେଇକି ରେଡ଼ି କରି ନେଇଛି। ଲଗେଇ ସାରିଲା ପରେ ମୋର ଏତିକି ମସଲା ପେଷ୍ଟ ଆଉ ବଳକା ରହିଯାଇଛି, ୟାକୁ ମୁଁ ଯେକୌଣସି ତରକାରୀରେ ବ୍ୟବହାର କରିନେବି। ବାସ୍, ୟାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍ ନେଇଛି ଆଉ ସେଇ ପ୍ଲେଟ୍ରେ ଦେଇଦେଉଛି ଗୋଟେ ଗିନା ସୁଜି। ସୁଜି ସହିତ ଏଇଠି ମୁଁ ନେଇଛି 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍ ଏଠି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଅଛି ତେବେ ଆଡ଼୍ କରନ୍ତୁ, ଯଦି ନାହିଁ ତେବେ ସ୍କିପ୍ ମଧ୍ୟ କରିପାରନ୍ତି। ଆମ ନିରାମିଷ ମାଛ ଭଜାର ସ୍ୱାଦ ଫିକା ଫିକା ନ ଲାଗିବା ପାଇଁ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଳ୍ପ ଟିକେ ଦେଇଦେବା ଲୁଣ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କାଗୁଣ୍ଡ, ବାସ୍ ଟିକେ କଲର୍ ପାଇଁ। ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରିଛି, ଏଇଟା ବିଲକୁଲ ବି ରାଗ ନାହିଁ। ଏବେ ଏଇ ସବୁ ଜିନିଷକୁ ଶୁଖିଲାରେ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ବିଲକୁଲ ବି ପାଣି ବ୍ୟବହାର କରିବା ନାହିଁ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆମେ ଏଠି ମ୍ୟାରିନେଟ୍ କରି ରଖିଥିବା ଆମର ଭେଜ୍ ମାଛ ବା ନିରାମିଷ ମାଛ ବା କଦଳୀ, ତାକୁ ଆଣିବା ଆଉ ଏଇ ସୁଜିରେ ଦେଇକି ଆକୁ ଗୋଟେ ହାଲକା ପତଳା କୋଟେଡ଼ ଦେଇଦେବା। ସୁଜିର କୋଟ୍ ହାଲକା ହିଁ ଲଗେଇବେ, ବିଲକୁଲ ବି ବେଶୀ ଲଗେଇବେ ନାହିଁ। ହାଲକା ସୁଜିର କୋଟ୍ ଦେବା ଦ୍ୱାରା ଏଇଟା ବହୁତ ହି କ୍ରିସ୍ପି ବନିଥାଏ ଆଉ ଭିତରଟା ବହୁତ ହି ସଫ୍ଟ ବନିଥାଏ। ଏଇଭଳି ଭାବରେ ଆମେ ସବୁ କଦଳୀକୁ ଏମିତି ସୁଜିରେ କୋଟ୍ ଦେଇଦେବା ବା ସୁଜି ଦ୍ୱାରା କଭର୍ କରିନେବା। ବାସ୍, ଏତିକି ହିଁ ଆମକୁ ପ୍ରୋସେସ୍ କରିବାର ଅଛି। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ କିଛି ଗୁଡ଼ାକ ଏମିତି ସୁଜିର କୋଟେଡ଼ ଦେଇକି ରଖିନେଇଛି। ତାହେଲେ ଏବେ ଆସନ୍ତୁ ତାକୁ ଛାଣିବା। ସେଥିପାଇଁ ମୁଁ ତେଲକୁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏମିତି ଗୋଟେ ଗୋଟେ କରି ଆମ କଦଳୀକୁ ଦେଇଦେବା। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଛାଣି ନେବା। ଏଇଟା ଛାଣି ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିନଥାଏ, ମାତ୍ର 2ରୁ 3 ମିନିଟ୍ ଭିତରେ ଏଇଟା ଛାଣି ହେଇକି ରେଡ଼ି ହେଇଯାଇଥାଏ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ କଦଳୀ ଆମର ଭଲ ଭାବରେ ଛାଣି ହେଇକି ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ବାହାର କରି ନେବା। ତେଲ ଏଇଥିପାଇଁ ନାଲି ହେଇଯାଇଛି କାହିଁକିନା ଆମେ ସୁଜିରେ ଲଙ୍କାଗୁଣ୍ଡ ବ୍ୟବହାର କରିଥିଲେ। କାଶ୍ମୀରୀ ଲଙ୍କାଗୁଣ୍ଡ ଦ୍ୱାରା ଏଇଟା ଲାଲ ହେଇଯାଇଛି। ସବୁ କଦଳୀକୁ ବାହାର କରିସାରିଲା ପରେ ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ କିଛି କଦଳୀକୁ ଛାଣିକି ରେଡ଼ି କରି ନେଇଛି ବା ଆମର ନିରାମିଷ ମାଛ ବା ଭେଜ୍ ମାଛକୁ ମୁଁ ଏଇଠି ଛାଣିକି ରେଡ଼ି କରି ନେଇଛି। ବାକି ସବୁ କଦଳୀକୁ ମୁଁ ପରେ ହିଁ ଗରମା ଗରମ ଛାଣିକି ସର୍ଭ କରିବି। କ'ଣ ଆକୁ ଦେଖିକି ବିଲକୁଲ ମାଛ ଭଜାର ଫିଲିଙ୍ଗସ୍ ଆସୁଛି ନା? ୟାକୁ ମୁଁ ଏଇଠି ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ମାଛ ଭଜାର ଭିତର ଯେମିତି ଥାଏ, ୟାର ଭିତର ବିଲକୁଲ ସେମିତି। ଆଉ ମାଛର ଚମଡ଼ା ପରିକା ମଧ୍ୟ କଦଳୀର ସାଇଡ଼୍ ଗୁଡ଼ାକ ଲାଗୁଛି। ବାସ୍, ଫରକ କେବଳ ଏତିକି, ମାଛରେ କଣ୍ଟା ଥାଏ ଆଉ ଆମ ନିରାମିଷ ମାଛରେ କଣ୍ଟା ନାହିଁ। ୟାକୁ ଆପଣମାନେ ସ୍ନାକ୍ସ ଭାବରେ ଖାଇପାରନ୍ତି, ପଖାଳ ଭାତରେ ମଧ୍ୟ ସର୍ଭ କରିପାରନ୍ତି, ନହେଲେ ତ ଗରମ ଭାତରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରନ୍ତି। ଆପଣ ୟାକୁ କୌଣସି ବି ସାଧା ବାରରେ ବନେଇକି ଖାଇପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।